ରାଜଧାନୀବାସୀଙ୍କୁ କଲବଲ କରୁଛି ମଶା। ମଶା ପ୍ରକୋପରେ ତ୍ରାହି ତ୍ରାହି ଡାକିଲେଣି ସ୍ମାର୍ଟସିଟିବାସୀ। କାମ_ଦେଉନି_ମଶାଧୂଆଁ_ଗାଡି_କି_ମଶାମରା_ତେଲ। ବିଏମସିର ପାରିବା ପଣିଆ ଉପରେ ପ୍ରଶ୍ନ। ଦୋଷ ଲୁଚେଇବାକୁ ସରକାରଙ୍କୁ ଦୋଷ ଠେଲିଲା ବିଏମସି। ମଶା ପ୍ରକୋପ ରୋକିବାରେ ଫେଲ ବିଏମସି। କାମରେ ଆସୁନି ଭୁବନେଶ୍ଵର ମହାନଗର ନିଗମର ମାଷ୍ଟର ପ୍ଲାନ। ରାଜଧାନୀରେ ବଢିଲାଣି ମଶାଙ୍କ ପ୍ରକୋପ। ସକାଳ ହେଉ କି ସଞ୍ଜ ଅବା ରାତି, ମଶା କାମୁଡ଼ାରେ ନୟାନ୍ତ ରାଜଧାନୀବାସୀ। ବିଭିନ୍ନ ୱାର୍ଡରେ ମଶା ବଂଶ ନାଶ କରିବାକୁ ଫଗିଂ ଓ ତେଲର ବ୍ୟବହାର କରାଯାଉଥିଲେ ମଧ୍ୟ ଏହା ଫଳପ୍ରଦ ହେଉନାହିଁ। ଏଭଳି ସ୍ଥିତିରେ ମଶା ମୁକାବିଲା ପାଇଁ ବୈଠକ ଅନୁଷ୍ଠିତ ହୋଇଛି। ମଶା ବଂଶ ବୃଦ୍ଧି ରୋକିବାକୁ ରଣନୀତି ସମ୍ପର୍କରେ ଆଲୋଚନା କରାଯାଇଛି। ସେହିପରି ଦୟା ୱେଷ୍ଟ କେନାଲ ଓ ଗଙ୍ଗୁଆ ନାଳ ସଫା ହେଲେ ମଶା ବଂଶବୃଦ୍ଧି ହ୍ରାସ ହେବ ବୋଲି କହିଛନ୍ତି ବିଏମସି ମେୟର ସୁଲୋଚନା ଦାସ।
ଫଗିଂ ହଉ ବା ଆମର ତେଲ ସ୍ପ୍ରେ କଥା ହଉ, ଆଣ୍ଟି ଲାର୍ଭା ସ୍ପ୍ରେ, ସେଥିରେ କାହିଁକି ମରୁନି ସେଇଟା ଗୋଟେ ମଧ୍ୟ କରାଯାଇଥିଲା ସର୍ଭେ, ଯେଉଁଥିରେ କି ଆସିଲା ଯେ ରେଜିଷ୍ଟାନ୍ସ ପାୱାର ତାଙ୍କର ବଢ଼ିଯାଇଛି। ଏଇ ଯେଉଁ ଆମେ ପୂର୍ବରୁ ଯେଉଁ କେମିକାଲ ୟୁଜ୍ କରୁଥିଲୁ ଡେଲ୍ଟାମେଥ୍ରିନ୍, ସେଇଟାକୁ ରିପ୍ଲେସ୍ କରିକି ଗୋଟେ ନୂଆ କେମିକାଲ ଯେଉଁଟାକି ମାଲାଥିଅନ୍, ସେଟା ୟୁଜ୍ କରାଯିବ ବୋଲିକି ସରକାର ନିଷ୍ପତ୍ତି ନେଇକି କହିଥିଲେ। ବିଏମସି ତରଫରୁ 100 ମିଟର ଦୟା ୱେଷ୍ଟ କେନାଲକୁ ସଫା କରିକି ଗୋଟେ ଏକ୍ଜାମ୍ପଲ୍ ଭଳି ଦେଖାଯାଉଛି, ଦିଆଯିବ ଏବଂ ସେଇ ଅନୁଯାୟୀ ଏଷ୍ଟିମେଟ୍ କରିକି ପୁରା ଦୟା ୱେଷ୍ଟ କେନାଲ କେମିତି ସଫା ହେବ, ସେଇଟା ହେଇଗଲେ ଆମର ଯେଉଁ ତା ସାଇଡ଼୍ରେ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି ସେଗୁଡ଼ିକ ମଶାରୁ ମଧ୍ୟ କମ୍ ମିଳିବ।
ନିଜର ପାରିବା ପଣିଆ ଲୁଚାଇବାକୁ ଯାଇ ସରକାରଙ୍କ ମୁଣ୍ଡରେ ଦୋଷ ଲଦିଛନ୍ତି ବିଏମସି ମେୟର। ସରକାର ବଦଳିବା ପରେ ବିଏମସି ଠିକ୍ ଭାବେ କାମ କରୁନଥିବା ଅଭିଯୋଗ ହେଉଥିଲା। ବିଏମସି ମେୟର, କମିଶନର ଓ କର୍ପୋରେଟରମାନେ ସଠିକ୍ କାମ କରୁଛନ୍ତି, ହେଲେ ଦଳୀୟ ରାଜନୀତି ହେଉଥିବାରୁ ଆମେ ଦୁଃଖିତ ବୋଲି କହିଛନ୍ତି ମେୟର ସୁଲୋଚନା। ସେପଟେ ମେୟରଙ୍କ ଏଭଳି ବୟାନକୁ ବିରୋଧ କରିଛି ବିଜେପି।
ସବୁବେଳେ ସେ ଆମକୁ ଆନ୍ସର ଦେଇ ଆସିଥିଲେ ଯେ ନା, ଆମେ କେମିକାଲଟାକୁ ଚେଞ୍ଜ କରୁଛୁ, ଯେଉଁଟାକି ଆଜି ମେୟର ମଧ୍ୟ କହୁଛନ୍ତି ଯେ ଡେଥାଲିନ୍ ଆଉ ମାଇଥିଲିନ୍ ଦୁଇଟା ଇଏ ବଦଳି। ଆମକୁ ବାରମ୍ବାର ଏ ଉଦାହରଣ ମାନେ ଦୀର୍ଘ 3 ବର୍ଷ ହେଲା ସେ ଦେଇ ଆସୁଛନ୍ତି। ଯେତେବେଳେ ଡେଙ୍ଗୁର ପ୍ରଭାବ ଅଧିକ ଅଛି, ସେଇ ସମୟରେ କହୁଛନ୍ତି ଆମେ ଅଏଲଟା ଚେଞ୍ଜ କରିଦେଉଛୁ। ତାପରେ ଏଥର ଯେତେବେଳେ ଆମେ କ୍ୱେଶ୍ଚିନ୍ କଲୁ କ'ଣ ପାଇଁ ଚେଞ୍ଜ ହେଇନି, ନା ପଇସା ନଥିଲା।
ଦୟା ୱେଷ୍ଟ କେନାଲରେ ବେଶୀ ବ୍ରିଡ଼ିଂ ହେବାର ପସିବିଲିଟି ସେଠି ରହୁଛି। ତେଣୁ ତାକୁ ଆମେ 7 ଦିନରେ ରୋଟେସନ୍ ବେସିସ୍ରେ ସେଠି ଫଗିଂ କରାଯିବ, ଯେଉଁଥିପାଇଁ କି ଆଉ ସେଠି ଏବଂ ଅଏଲ୍ ମଧ୍ୟ ସ୍ପ୍ରେ କରାଯିବ, ଯେଉଁଠିକି ମଶା ବଢ଼ିବାର ସମ୍ଭାବନା କମ୍ ରହିବ। ହଟସ୍ପଟ୍ ଯେଉଁ ଏରିଆ ଗୁଡ଼ାକୁ ଅଛି ତାକୁ ମଧ୍ୟ ଡିମାର୍କେଟ୍ କରାଯିବ ଏବଂ ସେଇ ଏରିଆରେ ମଧ୍ୟ ତୁରନ୍ତ ଟ୍ରିଟମେଣ୍ଟ ଆରମ୍ଭ ହେବ।
କିଛିଦିନ ପୂର୍ବେ ବସିଥିବା ବୈଠକରେ ମଶା ମୁକାବିଲା ନେଇ ଜୋର ଦେଇଥିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆବଶ୍ୟକୀୟ ଭିତ୍ତିଭୂମିକୁ ସୁଦୃଢ଼ କରାଯିବା ସହ ସରକାର ଲୋକବଳ ମଧ୍ୟ ଯୋଗାଇଦେବେ ବୋଲି କହିଥିଲେ। ସରକାରଙ୍କ ସହଯୋଗ ସତ୍ତ୍ୱେ ବି ମେୟରଙ୍କ ଏଭଳି ଅସହାୟତା ବିଏମସିର ଅସଲ ଚେହେରାକୁ ପଦାରେ ପକାଇଛି। ଭୁବନେଶ୍ୱରରୁ ଅବିନାଶ ଦାସଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।